ଆସିଗଲା, ଆସିଗଲା, ଦୀପାବଳୀ ଅଫର୍ ଆସିଗଲା। ପର୍ ମୋବାଇଲ ନମ୍ବର ପିଛା ମିଳିବ 300 ଟଙ୍କା। ଆସନ୍ତୁ, ଯେତେ ମୋବାଇଲ ନମ୍ବର ପାଉଛନ୍ତି ସେତେ ମୋବାଇଲ ନମ୍ବର ଲୁଟି ନିଅନ୍ତୁ, 300 ଟଙ୍କା। Just joke. Okay, ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ କହିଦେବି, ଗୋଟେ ବହୁତ ବଢ଼ିଆ ଅଫର୍ ଆସିଛି, ଆପଣଙ୍କୁ ଫ୍ରିରେ 300 ଟଙ୍କା ମିଳିବ। କେମିତି କ'ଣ ୱିଡ୍ର କରିବେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ତ ବିନା ସ୍କିପ୍ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଫାଷ୍ଟ ଆମ ଚ୍ୟାନେଲକୁ ଆସୁଥିଲେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କର, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ତୁମକୁ କହିଦେଉଛି କେମିତି କ'ଣ କରିବେ। ଓକେ, ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଆଜି ମୁଁ ଯେଉଁ ଅଫର୍ ବିଷୟରେ କହିବି, ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଓକେ, ତ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କର, ଡେସ୍କ୍ରିପସନ୍ ବକ୍ସ ମିଳିଯିବ। ଲିଙ୍କ୍ ଉପରେ କ୍ଲିକ୍ କରିବ। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ, ଫ୍ରି 300 ଟଙ୍କା। ଆଉ ସିମ୍ପଲ୍ କଥା, ଆପଣ କ'ଣ କରିବେ ନା ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ଅଛି ଡାଉନଲୋଡ଼ ଅପସନ୍। ଓକେ, ସୋ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଓକେ, ତ ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଯେହେତୁ ଗୋଟେ ଥାର୍ଡ଼ ପାର୍ଟି ଆପ୍ ରହୁଛି, ତ ଆପଣମାନେ ଫାଇଲ୍ ଥ୍ରୋରେ ଡାଉନଲୋଡ଼ କରିବେ। ଠିକ୍ ଅଛି, ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଆପ୍ଟା ଓପନ୍ ହେଇସାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଫାଷ୍ଟ କରି ଆପଣ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଇଠି ଗୋଟେ ପାସୱାର୍ଡ଼ ସେଟ୍ କରିବେ। ଠିକ୍ ଅଛି, ତ ପାସୱାର୍ଡ଼ ସପୋଜ ତୁମ ନାଁ ବିଭୁ, ବିଭୁ 123, ଏମିତି ଗୋଟେ ପାସୱାର୍ଡ଼ ସେଟ୍ କରିଦେବେ। ଏ ଯେଉଁ ଏଇଠି ଯେଉଁ ପାସୱାର୍ଡ଼, ଏଇଠି ସେଇ ପାସୱାର୍ଡ଼ ଦେଇଦେବେ। ଆଉ OTP ଠାରେ କ୍ଲିକ୍ କରିବେ। OTP ଆସିବ ମୋବାଇଲ୍ ନମ୍ବରକୁ, OTP ଏଇଠି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ ତଳେ ରେଫର୍ କୋଡ଼୍ ଅଟୋମେଟିକ୍ ଆସିଯିବ। ଓକେ, ଯଦି ଆସୁନି, ମୁଁ ମଧ୍ୟ ଯଦି କମେଣ୍ଟ ବକ୍ସରେ କହିଦେବେ, ମୁଁ ରେଫର୍ କୋଡ଼୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଅଟୋମେଟିକ୍ ଆସିଯିବ। ଯଦି ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ କ୍ଲିକ୍ କରିସାରିଲା ପରେ ଆପଣ ଡାଉନଲୋଡ଼ କରିକି ଓପନ୍ କରୁଛନ୍ତି। ଓକେ, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପ୍ଲିକେସନ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତ ଆପଣ ଏଇଠି କ'ଣ କରିବେ? ଓପନ୍ ହେଇସାରିଲା ପରେ ଆପଣ ହୋମ୍ ପେଜ୍ରେ ଆପଣ ଦେଖିପାରୁଥିବେ your account 300 ଟଙ୍କା। ଓକେ, ତ ଆପଣ କ'ଣ କରିବେ ନା 100% ଚୁଜ୍ ଉପରେ କ୍ଲିକ୍ କରିବେ। ନା ଆପଣ ଏଥିରେ 300 ଟଙ୍କା ଫ୍ରିରେ ପାଇଗଲେ, ତ ଆପଣ କ'ଣ କରିବେ? ସେଇ 300 ଟଙ୍କାରୁ ଆପଣମାନେ ଇନଭେଷ୍ଟ କରିକି ଆପଣଙ୍କୁ 450 ଟଙ୍କା ଇନକମ୍ କରିପାରିବେ। ତ ସେଇ ଅନୁସାରେ ଆପଣ 100% ଚୁଜ୍ ଉପରେ କ୍ଲିକ୍ କରିବେ। ଦେଖିବେ ଯେ ଆପଣଙ୍କ 300 ଟଙ୍କା ଯେଉଁ ପାଇଥିଲେ, 300 ଟଙ୍କା ଫ୍ରିରେ ଆପଣମାନେ ଇନଭେଷ୍ଟ କରିଦେଲେ। ସେ ହେଇଛି "You can receive your invest income tomorrow." ମାନେ ଆପଣ ଯେଉଁ 300 ଟଙ୍କା ଫ୍ରିରେ ଯେଉଁ ପାଇଥିଲେ, ସେଥିରେ ଇନଭେଷ୍ଟ କରିଦେଲେ, ଆପଣଙ୍କୁ 10 ଦିନରେ ଆପଣଙ୍କୁ ଡେଲି ପାଖାପାଖି 45 ବା ପାଖାପାଖି 50 ଟଙ୍କା ମିଳିଯିବ, ଡେଲି ପର୍ ଡେ 50 ଟଙ୍କା। ଏଥିରେ ମିନିମମ୍ ଅର୍ଡ଼ର ହେଉଛି 200 ଟଙ୍କା। କେମିତି କ'ଣ ୱିଡ୍ର କରିବେ, ମୁଁ ତୁମକୁ କହିଦେଉଛି। ଓକେ, ତ ଓପନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ? ଦେଖ, ଆପଣ ଦେଖିପାରୁଥିବେ କି ଆପଣଙ୍କର ଯେତେବେଳେ ବି 300 ଟଙ୍କା ଇନଭେଷ୍ଟ କରିବେ, ଆପଣଙ୍କୁ ଏଇଠି 10 ଟଙ୍କା ଗୋଟେ ରିସିଭ୍ କରିବାକୁ ଅପସନ୍ ଦେଖାଇବ, ରିସିଭ୍ କରିବେ। ଦେଖିପାରୁଛି, ଦେଖାଉଛି 10 ଟଙ୍କା ରିସିଭ୍ କରିଦେବେ ଯେ ଆପଣଙ୍କୁ ଏମିତି 10 ଟଙ୍କା ମିଳିବ, ୱିଥ୍ 45 ଟଙ୍କା ପର୍ ଡେ ମିଳିବ। ଠିକ୍ ଅଛି, ଆପଣ ଜାଣିଥିବେ 10 ଦିନ ଭିତରେ ତୁମକୁ 450 ଟଙ୍କା ମିଳିବ, 55 ଟଙ୍କା ଇନକମ୍ ହେଇଯିବ। ଆପଣମାନେ ଯେତେବେଳେ ତୁମ ଆକାଉଣ୍ଟରେ 200 ଟଙ୍କା ହେଇଯିବ, ଆପଣମାନେ ୱିଡ୍ର କରିବେ। ଠିକ୍ ଅଛି, ତ ୱିଡ୍ର ଉପରେ କ୍ଲିକ୍ କରିବେ। ୱିଡ୍ର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ୱିଡ୍ର କରିବେ। ଠିକ୍ ଅଛି, 200 ଟଙ୍କା ଚୁଜ୍ କରିବେ। ଓକେ, ଆପଣମାନେ ୱିଡ୍ର ଉପରେ କ୍ଲିକ୍ କରିବେ। ୱିଡ୍ର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଫାଷ୍ଟ କରି ବ୍ୟାଙ୍କ ଆଡ଼୍ କରିବେ। ଠିକ୍ ଅଛି, ଆପଣଙ୍କ name, bank name, bank account number, IFSC code, mobile number, email card, email account, okay, ଦେଇକି ଆପଣମାନେ ୱିଡ୍ର କରିପାରିବେ ଯେତେବେଳେ ବି 200 ହେବ। ତ ବହୁତ ବଢ଼ିଆ ଅଫର୍। ତ ଆପଣମାନଙ୍କୁ ଏଠି କୌଣସି ଇନଭେଷ୍ଟ କରିବା ଦରକାର ନାହିଁ। ଯଦି ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛ, ଏଥିରେ ବି ମଧ୍ୟ ଅଫର୍ ଚାଲିଛି। 500 ଟଙ୍କା ଯଦି ଇନଭେଷ୍ଟ କରିବ, ପ୍ରତିଦିନ ମିଳେ 200 ଟଙ୍କା, ଆପଣମାନେ ଦେଖିପାରୁଥିବେ। ଓକେ, କେମିତି କ'ଣ ରିଚାର୍ଜ କରିବେ ତା ମଧ୍ୟ ମୁଁ କହିଦେବି। ଓକେ, ତ ଆପଣ ଯଦି ଏଥିରେ 1000 ଟଙ୍କା, ହଁ, 500 ଟଙ୍କା, ସରି, ଆପଣ ଯଦି ଏଥିରେ 2000 ଟଙ୍କା ଇନଭେଷ୍ଟ କରିବେ, ଡେଲି ହେଇଯିବ 200 ଟଙ୍କା, 20 ଦିନ ଯାଏଁ ମିଳିବ। ଓକେ, ଆଉ ଯଦି ଆପଣମାନେ ଏଥିରେ ମିନିମମ୍ ଇନଭେଷ୍ଟ ରହୁଛି 500 ଟଙ୍କା, 500 ଟଙ୍କା ଇନଭେଷ୍ଟ କରି ଡେଲି ମିଳିବ 200 ଟଙ୍କା। ଯଦି ଆପଣମାନେ ଫ୍ରି ଇନକମ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ତ ରିଚାର୍ଜ କେମିତି କରିବେ? ତ ଆପଣମାନେ ରିଚାର୍ଜ ଉପରେ କ୍ଲିକ୍ କରିକି, ଏଇ ରିଚାର୍ଜ ଉପରେ କ୍ଲିକ୍ କରିବେ। ଆପଣମାନେ 500, 1000, ଯେତେ ଟଙ୍କା ରିଚାର୍ଜ କରିବାକୁ ଚାହୁଁଛନ୍ତି, ରିଚାର୍ଜ କରିପାରିବେ। ଠିକ୍ ଅଛି, ତ ଆପଣମାନେ ମୁଁ ଏଠି ରିଚାର୍ଜ କ୍ଲିକ୍ କରିଦେଉଛି, କାଟି ଦେଉଛି। ଓକେ, କରିସାରିଲା ପରେ ଆପଣ ଆଉ ଗୋଟେ ଅଫର୍ ଆସୁଛି। ଏଇଠି ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିସାରିଲା ଆପଣ ଗୋଟେ ପର୍ ଇନଭାଇଟ୍, ମାନେ ଯାହାକୁ ବି ତୁମେ ରେଫର୍ କରିବ, ପର୍ ରେଫର୍ ହିସାବରେ ଆପଣଙ୍କୁ 13 ଟଙ୍କା ଲେଖାଁ ମିଳିଯିବ। ତ ଫାଷ୍ଟ କରିକି ଆପଣମାନେ ଯେଉଁ ଲିଙ୍କ୍ ଅଛି, ଲିଙ୍କଟା କପି କରି ଆପଣ ସାଙ୍ଗକୁ ମଧ୍ୟ କହିବେ କି ମୋ ଲିଙ୍କ। ଆପଣମାନେ ଫାଷ୍ଟ କ'ଣ କରିବେ? ଆପଣ ଏଇ ଭିଡ଼ିଓ ଆପଣ ସାଙ୍ଗକୁ ସେଣ୍ଡ କରିଦେବେ ଏବଂ ଆପଣଙ୍କ ଲିଙ୍କଟା ଆପଣ ସାଙ୍ଗକୁ ସେଣ୍ଡ କରିଦେବେ। ଠିକ୍ ଅଛି, ନହେଲେ ମୋ ଭିଡ଼ିଓରେ ଆପଣ ସାଙ୍ଗ ମୋ ଲିଙ୍କରେ ଡାଉନଲୋଡ଼ କରିଦେବେ। ଓକେ, ତ ତେଣୁ ଆପଣ ସାଙ୍ଗକୁ କହିଦେଇଥିବେ କି ମୋ ଲିଙ୍କରେ ତୁ ଡାଉନଲୋଡ଼ କରେ। ଓକେ, ତ ଆପଣମାନେ ଏଇ ଭିଡ଼ିଓ ସେୟାର କରିଦେବେ, ଯାହାଫଳରେ କି ସାଙ୍ଗ ଆପଣଙ୍କୁ ବୁଝିଯିବ। ତ କେମିତି ସେୟାର କରିବେ? ଲିଙ୍କ ଉପରେ କ୍ଲିକ୍ କରି କପି କରିଦେବେ। ଏଇଠି କପି ହେଇଗଲା। ଆଉ ହ୍ୱାଟ୍ସଆପ୍, ଟେଲିଗ୍ରାମ ଥ୍ରୁରେ ଯାହାକୁ ବି ସେୟାର କରିପାରିବେ। ଠିକ୍ ଅଛି, କରିସାରିଲା ପରେ ଆପଣଙ୍କୁ 13 ଟଙ୍କା ଲେଖା ପର୍ ରେଫର୍ ହିସାବରେ ମିଳିଯିବ। ଓକେ, ବହୁତ ବଢ଼ିଆ ଆପ୍ଲିକେସନ୍, କରନ୍ତୁ। ଏମିତି ବହୁତ ଆପ୍ଲିକେସନ୍ ଆସେ, ପଇସା ଦେଇକି ଯାଏ। ତ ତେଣୁ ଆପଣମାନେ ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି କରିଦିଅନ୍ତୁ, ନହେଲେ ଅଫର୍ କେତେବେଳେ ବି କଟିଯାଇପାରେ। ଓକେ, ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ। ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ଦେଇକି ଜାଣିପାରିବେ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ, ସେଥିପାଇଁ ଜୟ ଜଗନ୍ନାଥ।